ଖଟା ମନକୁ ପିତା କରିବା ପାଇଁ ରସଗୋଲିଆ ଆମ୍ବ ଖାଉଛନ୍ତି ସୁର। ଜୀବନ କେମିତି ଜିଆଁଯାଏ ତାର ସବୁଠୁ ଉତ୍କୃଷ୍ଟ ଉଦାହରଣ ହେଉଛନ୍ତି ସୁର। ଲାଇଫରେ ଅଛି ହଜାର ଟେନସନ୍, କିନ୍ତୁ ତଥାପି ସେ ହେଉଛନ୍ତି ବେଫିକର ବିନ୍ଦାସ, କାରଣ ସବୁବେଳେ ମାଡ଼ି ଚାଲିବାରେ ବିଶ୍ୱାସ କରନ୍ତି ସୁର। ତେବେ ଏହି ଦୃଶ୍ୟଟି ଯାହା ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁଠି ସେ ଟାଙ୍ଗୀ ବ୍ଲକ ବଡ଼ ପୋଖରିଆରୁ ଆମ୍ବ କିଣୁଥିଲେ, ଏହି ସମୟରେ ସୁର ଅଜାଙ୍କୁ ପାଖରୁ ପାଇ ଛୋଟ ପିଲାଟି କହିଲା, ମୁଁ ବି ଉଠେଇବି ଫଟୋ ସୁରଙ୍କ ସହିତ। ଆଉ ଏହା ସହିତ ଆମ୍ବ ଦୋକାନୀ ବା ନିଜକୁ କିଭଳି ଅଟକେଇ ପାରିଥାନ୍ତେ, ସେ ମଧ୍ୟ ଚାଲି ଆସିଲେ ସୁର ଅଜାଙ୍କ ସହିତ ପୋଜ୍ ଦେବା ପାଇଁ। ଆଉ ତାପରେ ଦେଖନ୍ତୁ କ'ଣ ହେଇଛି ଦୃଶ୍ୟ। ଖାଲି ସେତିକି ନୁହେଁ, ସୁର ଅଜା ରସଗୋଲିଆ ଆମ୍ବ କିଣିଲେ, ଟଙ୍କା ଦେଲେ ଆଉ ତା ସହିତ ଚାଲିଗଲେ। ତେବେ ଅନ୍ୟପଟେ ସୁର ନିଜ ପୁଅ ପାଇଁ ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଏବଂ ଏହା ସହିତ ନିଜ ଗୁରୁ ଜେବି ପଟ୍ଟନାୟକଙ୍କ ବଡ଼ ପୁଅ ପାଇଁ ମଧ୍ୟ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି, ଯେହେତୁ ସେ ମଧ୍ୟ ଏଥର ବେଗୁନିଆରୁ ଲଢୁଛନ୍ତି କଂଗ୍ରେସ ପାଇଁ। ତେବେ ସୁର ନିଜ କଥା ରଖିଛନ୍ତି ଆଉ ତା ସହିତ ଆରମ୍ଭ କରିଦେଇଛନ୍ତି ତାଙ୍କ ବୁଲାବୁଲି। ତେବେ ସୁରବାବୁଙ୍କଠୁ ଗୋଟିଏ କଥା ସମସ୍ତେ ଶିଖିବାର ଆବଶ୍ୟକତା ରହିଛି, ଜୀବନରେ ଯେତେ ସମସ୍ୟା ଆସୁନା କାହିଁ ହସି ହସି ଏହାକୁ ସାମ୍ନା କରନ୍ତୁ। ଯେମିତି ସୁର ନିଜେ କେତେବେଳେ ହସ କଥା କୁହନ୍ତି, କେତେବେଳେ ଇମୋସନାଲ ହେଇଯାଆନ୍ତି, କେତେବେଳେ ରାଗିଯାଆନ୍ତି, ଆଉ ପୁଣି କେତେବେଳେ ଏମିତି ଆମ୍ବ ଭଳିଆ ପାଚି ମିଠା ହେଇଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ସୁରଙ୍କର ଏଇ ଜୀବନର ମନ୍ତ୍ର ବୋଧହୁଏ ତାଙ୍କୁ ଏତେ ବର୍ଷ ପର୍ଯ୍ୟନ୍ତ ଜିନ୍ଦା କରିକି ରଖିଛି ଏବଂ ତାଙ୍କ ହସ ମଲ୍ଲି ଫୁଲିଆ। ଆଉ ମିଠା ଆମ୍ବ କେମିତି ଲାଗିଲା ସେଇଟା ତ ଆମେ ତାଙ୍କୁ ପରେ ହିଁ ପଚାରି ନେବୁ। ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।